ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଟିଚିଂ, ଲର୍ଣ୍ଣିଂ ଏବଂ ଏଜୁକେସନାଲ୍ ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ। ତ ମୁଁ ଚନ୍ଦନ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରରେ ଯେଉଁ ପଦ ପ୍ରକରଣ ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ପଦ ପ୍ରକରଣ ବିଷୟରେ ପଢ଼ିବା। ପଦ ପ୍ରକରଣର ଭିତରେ ଆମେ କ'ଣ କ'ଣ ପଢ଼ିବା? ଶବ୍ଦ, ପଦ, ପ୍ରକୃତି, ପ୍ରାତିପଦିକ ଓ ବିଭକ୍ତି ପ୍ରତ୍ୟୟ, ଏଗୁଡ଼ିକ ଆମେ ପଢ଼ିବା। ତ ଯେଉଁ ଆମ ଓଡ଼ିଆରେ କ'ଣ ରହିଛି? ବର୍ଣ୍ଣମାଲା ରହିଛି। ବର୍ଣ୍ଣମାଲାକୁ ନେଇ କ'ଣ, ବର୍ଣ୍ଣମାଲାର ଭିନ୍ନ ଭିନ୍ନ ଶବ୍ଦ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହା ଗୋଟେ ଶବ୍ଦ ହୋଇଥାଏ। ବୁଝିହେଲା? ଏକ ବା ଏକାଧିକ ବର୍ଣ୍ଣ, ଓଡ଼ିଆ ବର୍ଣ୍ଣମାଲାରେ ଯେଉଁ ବର୍ଣ୍ଣ ରହିଛି, ଏକ ବା ଏକାଧିକ ବର୍ଣ୍ଣ କ'ଣ ଏକ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଶବ୍ଦ କୁହାଯାଏ। ବୁଝିହେଲା? ତ ଶବ୍ଦ କାହାକୁ କହିବା ଆମେ? ଶବ୍ଦ କାହାକୁ କହିବା? ଓଡ଼ିଆରେ ଯେଉଁ ରହିଛି ଏକ ବା ଏକାଧିକ ବର୍ଣ୍ଣ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। ଶବ୍ଦକୁ ଆଉ କ'ଣ କୁହାଯାଏ? ପ୍ରାତିପଦିକ। ବୁଝିହେଲା? ଶବ୍ଦକୁ ପ୍ରାତିପଦିକ ମଧ୍ୟ କୁହାଯାଏ। ତ ଏହା ଶବ୍ଦର ଉଦାହରଣ କ'ଣ ହେଲା? ବହି, ଗଛ, ଫୁଲ, ନଦୀ, ଏଗୁଡ଼ିକ କ'ଣ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି ଏବଂ ଏଗୁଡ଼ିକ ଗୋଟେ ଗୋଟେ ଶବ୍ଦ। ବୁଝିଲ? ତ ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ କ'ଣ କୁହାଯାଏ? ପଦ। ତ ପଦ ଯେଉଁ ରହିଛି, ତାକୁ ଆମେ କିପରି ଭାବରେ ସଂଜ୍ଞା ପ୍ରଦାନ କରିବା? ଶବ୍ଦ ବାକ୍ୟରେ ପ୍ରୟୋଗ ହେଲେ ତାକୁ ପଦ କୁହାଯାଏ। ତ ବାକ୍ୟରେ ଯେଉଁ ଯେତେ ପ୍ରକାର ପଦ ବ୍ୟବହାର କରାଯାଏ, ସେଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ପ୍ରକାର। ବୁଝିଲା? ବାକ୍ୟରେ ଯେତେ ପ୍ରକାର ମଧ୍ୟ ଶବ୍ଦ ବ୍ୟବହାର କରାଯାଏ, ତାକୁ କ'ଣ କୁହାଯିବ? ପଦ କୁହାଯିବ। ତ ସେହି ପଦ ଗୁଡ଼ିକୁ 5 ପ୍ରକାରରେ ବିଭକ୍ତ କରାଯାଇଛି। ତ ପଦ 5 ପ୍ରକାର କ'ଣ କ'ଣ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଏବଂ କ୍ରିୟାପଦ। ତ ଶବ୍ଦ ବାକ୍ୟର ପ୍ରୟୋଗ ହେଲେ କିପରି ଭାବରେ ପଦରେ ପରିବର୍ତ୍ତିତ ହୋଇଥାଏ? ଦେଖନ୍ତୁ, ଶବ୍ଦ ଯେତେବେଳେ ବାକ୍ୟରେ ପ୍ରୟୋଗ ହୁଏ, ସେଠାରେ କ'ଣ ବିଭିନ୍ନ ପ୍ରକାର ବିଭକ୍ତି ଚିହ୍ନ, ବିଭିନ୍ନ ପ୍ରକାର ପ୍ରତ୍ୟୟ ଏସବୁ ଲାଗିଥାଏ। ତେଣୁ ଶବ୍ଦରେ ଯେତେବେଳେ ପଦ ସରି ଶବ୍ଦ ବ୍ୟବହାର ହୁଏ, ବାକ୍ୟରେ ଯେତେବେଳେ ଶବ୍ଦ ବ୍ୟବହାର ହୁଏ, ସେଥିପାଇଁ ତାହା ପଦ କୁହାଯାଏ। ତ କ'ଣ କ'ଣ ପଦ ରହିଛି? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାପଦ। ତ ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏହି ଚାରୋଟି ଯେଉଁ ରହିଛି, ଏଗୁଡ଼ିକର ମୂଳ ଶବ୍ଦ ଯେଉଁ ଏଗୁଡ଼ିକର ଏହି ପଦ ଗୁଡ଼ିକର ମୂଳଟି ହେଉଛି କ'ଣ? ବିଭିନ୍ନ ପ୍ରକାର ଶବ୍ଦ। ବୁଝିହେଲା? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଗୁଡ଼ିକର ଏହି ପଦ ଗୁଡ଼ିକର କ'ଣ ଯେଉଁ ମୂଳ ରହିଛି, ଯେଉଁ ଶବ୍ଦରୁ ଆନିତ, ତାହା ହେଉଛି ଶବ୍ଦରୁ ଆନିତ ଏଗୁଡ଼ିକ। ବୁଝିହେଲା? ଏବଂ କ୍ରିୟାପଦ କେଉଁଠାରୁ ଆନିତ? କ୍ରିୟାପଦ ବିଭିନ୍ନ ପ୍ରକାର ଧାତୁରୁ ଆନିତ। ସଂସ୍କୃତରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଧାତୁ ରୂପ ଗୁଡ଼ିକ, ସେହିଠାରୁ କ୍ରିୟାପଦ ଗୁଡ଼ିକ ଓଡ଼ିଆକୁ ଆନିତ। ବୁଝିହେଲା? ତ ଏଠାରେ ଆମେ କ'ଣ ଦେଖିବା? ଏଠାରେ ଦେଖିବା ତ ଶବ୍ଦକୁ କ'ଣ କୁହାଯାଏ? ପ୍ରାତିପଦିକ। ତ ପ୍ରାତିପଦିକ ଓ ଧାତୁ ମିଶିଲେ କ'ଣ ହୁଏ ଆମର? ପ୍ରକୃତି। ବୁଝିହେଲା? ତ କୌଣସି ବାକ୍ୟର ପ୍ରକୃତି ନିର୍ଣ୍ଣୟ କର କୁହାଯାଇଥାଏ, ତ ଆମେ ତାର କେଉଁ କେଉଁ ପ୍ରକାର ଶବ୍ଦ ବ୍ୟବହାର ହୋଇଛି ଏବଂ କେଉଁ ଧାତୁ ସେଠାରେ ବ୍ୟବହାର ହୋଇଛି, ତାହା ଆମେ ସେଠାରେ ସୂଚିତ କରିବା ଉଚିତ। ତ କୌଣସି ବାକ୍ୟର ପ୍ରକୃତି କ'ଣ କରିଥାଏ? ପ୍ରକୃତି କ'ଣ କରିଥାଏ? ଦେଖନ୍ତୁ, ଏଠାରେ ପ୍ରକୃତି ସେହି ବାକ୍ୟର ବସ୍ତୁ, ଜାତି, ଗୁଣ ଓ କ୍ରିୟାକୁ ପ୍ରକାଶ କରିଥାଏ। ବୁଝିହେଲା? ତାପରେ ଆମେ ଦେଖିବା ପ୍ରତ୍ୟୟ। ପ୍ରତ୍ୟୟ କ'ଣ? ପ୍ରତ୍ୟୟ ଏଠାରେ ଦେଖନ୍ତୁ, ପ୍ରତ୍ୟୟ କାହାକୁ କହିବା? ଶବ୍ଦ ଓ ଧାତୁ। ଏଠାରେ ଆମେ କ'ଣ ଦେଖିଲେ? ଏଠାରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଯେଉଁ ଚାରୋଟି ପଦ ରହିଛି, ଏହି ପଦ ଗୁଡ଼ିକର ମୂଳ ହେଉଛି ଶବ୍ଦ। ତ ଶବ୍ଦ ଓ ଧାତୁ, କ୍ରିୟାପଦର ମୂଳ ହେଉଛି ଧାତୁ। ଶବ୍ଦ ଓ ଧାତୁ ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ସେହି ଅଂଶକୁ ପ୍ରତ୍ୟୟ କୁହାଯାଏ। ତ ବାକ୍ୟରେ ଯେତେବେଳେ ପଦ ବ୍ୟବହୃତ ହୁଏ, ପଦର ପରେ କ'ଣ ହୁଏ? ବିଭିନ୍ନ ପ୍ରକାର ଅଂଶ ସଂଯୁକ୍ତ ହୋଇଥାଏ।
ତ ସେହି ଅଂଶ ଗୁଡ଼ିକୁ କ'ଣ କୁହାଯାଏ? ପ୍ରତ୍ୟୟ। ବୁଝିହେଲା? ଆମେ ଉଦାହରଣ ମାଧ୍ୟମରେ ପ୍ରତ୍ୟୟର ପ୍ରକାର ଦେଖିବା ଏବଂ ପ୍ରତ୍ୟୟକୁ ଚିହ୍ନିବା। ତ ପ୍ରତ୍ୟୟ କେତେ ଭାଗ? ପ୍ରତ୍ୟୟ 5 ପ୍ରକାର। ବୁଝିହେଲା? କ'ଣ କ'ଣ? ବିଭକ୍ତି ପ୍ରତ୍ୟୟ, କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ ଓ ଧାତୁ ପ୍ରତ୍ୟୟ। ତ ଏଠାରେ ଯେଉଁ ରହିଛି ବିଭକ୍ତି ପ୍ରତ୍ୟୟ, ବାକ୍ୟରେ ଏଠାରେ ଆମେ ଗୋଟିଏ ଶବ୍ଦ ନେଲା ରାମ। ତ ରାମ ଗୋଟିଏ ଶବ୍ଦ, ଏହା ଗୋଟିଏ ନାମକୁ ସୂଚକ କରୁଛି। ତ ରାମକୁ ଯେତେବେଳେ ଆମେ ଗୋଟିଏ ବାକ୍ୟରେ ବ୍ୟବହାର କରିବା କ'ଣ ହେବ? ରାମକୁ ବିଦ୍ୟାଳୟରେ ଦେଖିଲି। ତ ଏଠାରେ ରାମକୁ ଯେଉଁ ହେଲା, କୁ କ'ଣ ହେଲା? ଦ୍ୱିତୀୟ ବିଭକ୍ତିର ଚିହ୍ନ। କୁ କ'ଣ ଏଠାରେ? ଦ୍ୱିତୀୟ ବିଭକ୍ତିର ଚିହ୍ନ, ଦ୍ୱିତୀୟ ବିଭକ୍ତି। ତ ଏଠାରେ ବିଭକ୍ତି ଚିହ୍ନ ଯୋଗ ହେଲା, ତ ଏହା ହେଇଗଲା ବିଭକ୍ତି ପ୍ରତ୍ୟୟ। ତାପରେ କୃତ୍ ପ୍ରତ୍ୟୟ। କୃତ୍ ପ୍ରତ୍ୟୟ ହେଲା ଗମ୍ ଯୋଗ ତବ୍ୟ। ତ ଏହା କ'ଣ ହେଲା? ଗନ୍ତବ୍ୟ, ଗନ୍ତବ୍ୟ ସ୍ଥଳ ଯେଉଁ କହିଥାଉ। ତ ଏଠାରେ ତବ୍ୟ କ'ଣ ଗୋଟେ ପ୍ରତ୍ୟୟ ଏବଂ ଗମଟା କ'ଣ ଧାତୁ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ। ତାପରେ ଅଛି ତଦ୍ଧିତ, କୁରୁ ଯୋଗ ଅ କୌରବ। ଏଠାରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହା କ'ଣ ହେଇଯିବ? ତଦ୍ଧିତ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ, ନଦ ଗୋଟିଏ ଶବ୍ଦ ଏବଂ ଇ ଗୋଟିଏ ସ୍ତ୍ରୀ ପ୍ରତ୍ୟୟ ସୂଚକ ଚିହ୍ନ। ତ ଏଠାରେ କ'ଣ ହେଲା? ନଦୀ ହେଇଗଲା। ସେହିପରି ଏଠାରେ ଧାତୁ ପ୍ରତ୍ୟୟ। ଧାତୁ ପ୍ରତ୍ୟୟ ହସ୍ ଗୋଟିଏ ଧାତୁ, ଣିଚ ପ୍ରତ୍ୟୟ ଚିହ୍ନ, ତାପରେ ବା, ଏହା ହେଇଗଲା ହସାଇବ। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିଲେ? ଆଜିର ଭିଡ଼ିଓରେ ଆମେ ଶବ୍ଦ, ପଦ, ତାପରେ ପ୍ରକୃତି, ପ୍ରାତିପଦିକ ଏବଂ ବିଭକ୍ତି ପ୍ରତ୍ୟୟ ବିଷୟରେ କିଛି ଜାଣିଲେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ସହାୟକ ହୋଇଥିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।